ଜଗା ଖେଳୁଛି, କାଳିଆ ହସୁଛି। ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଭାଇଙ୍କ ସଫଳ ଅପରେସନ ପରେ ଆଜି ପ୍ରଥମ ଥର ପାଇଁ ତେଲ ଲଗାଇ ଗାଧେଇବେ ଜଗା କାଳିଆ। କାଳିଆ ମୁଣ୍ଡରୁ ଗଜକନା କାଢି ଦିଆଯାଇଛି। ଅତି ଶୀଘ୍ର ଜଗା ମୁଣ୍ଡରୁ ମଧ୍ୟ କପଡ଼ା କଢ଼ାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅନେକ ପ୍ରାର୍ଥନା, ଅନେକ ଦୀପ ଜାଳିଥିଲେ ଲୋକମାନେ ଯେ ଜଗା କାଳିଆ ସୁସ୍ଥ ହୋଇଯାଆନ୍ତୁ। ବାସ୍ତବିକ ଭାବରେ ଗୋଟେ ଝଲକ କହିପାରିବା ଯେ ସମସ୍ତଙ୍କର ପ୍ରାର୍ଥନା ସଫଳ ହୋଇଛି। କଣ ଆଜିର ଦୃଶ୍ୟ ଥିଲା?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, କାରଣ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କାରଣ ଏବେ ମଧ୍ୟ ଆକ୍ଟିଭ ମୋଡରେ ଜଗା କାଳିଆକୁ ଆକ୍ଟିଭ କରାଉଛି। ଜଗା କହୁଛି, କାଳିଆ ମୁଁ ଏକୁଟିଆ ହେଇଗଲାଣି, ମୋ ସାଙ୍ଗରେ ଖେଳିବୁ ଆ। କାରଣ ବହୁତ ଦିନ ହେଲା ଜଗା କାଳିଆଙ୍କର ଏଇ ଯୋଉ ଖେଳିବା ଦୃଶ୍ୟ ଦେଖିବାକୁ ମିଳୁନଥିଲା। ଆଜି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଦିଲ୍ଲୀ ଏମ୍ସରେ। କାରଣ କାଳିଆ ଗୋଡ ଘଷା ଖାଉଛି, ଜଗା ଏପଟେ ବସିଛି। କାଳିଆ ମଧ୍ୟ ଜଗା ମଧ୍ୟ କାଳିଆଠି ମଧ୍ୟ ନେଇକି ତେଲ ମାଖି ପକଉଛି। ଏପଟେ କାଳିଆର ମା ମଧ୍ୟ ଜଗାକୁ କହୁଛନ୍ତି, ତୋ ନିଜ ନିଜ ଦେହରେ ନିଜ ତେଲ ମାଖେ। ଡକ୍ଟର ମଧ୍ୟ କାଳିଆର ଗୋଡ ଘଷୁଛନ୍ତି ଏବଂ ଦୁଇ ଭାଇଙ୍କୁ ଆଜି ଏଭଳି ଦେଖିବାକୁ ମିଳିଥିଲା ଯେ ଦୁଇ ଭାଇଙ୍କର ଆଜି କାଳିଆ ମୁଣ୍ଡରୁ ପ୍ରଥମେ ଗଜ କନା କଢାଯାଇଥିଲା, ଆଜି ଅପରେସନ ଗଜ କପଡା, ଏବଂ ପରବର୍ତ୍ତୀ ଅବସ୍ଥାରେ ଜଗାରୁ କଢାଯିବ ଏବଂ ଦୁଇ ଭାଇ ମଧ୍ୟ ଗାଧେଇବେ। ତେଣୁ ଯେଭଳି ଭାବରେ ଜଙ୍ଘରୁ ମଧ୍ୟ ଚମଡ଼ା କଟାଯାଇଥିଲା ଏବଂ ମୁଣ୍ଡରେ ତାହା ପ୍ରତିରୋପଣ କରାଯାଇଥିଲା ଅପରେସନ ପାଇଁ, ତେଣୁ ତାହା ଏକ ପ୍ରକାର ସଫଳ ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଅପରେସନ କରାଯିବ। ଯୋଉ ହାଡ଼ ପଡିଥିଲା ଏବଂ ଚମଡ଼ା ପଡିଥିଲା, କିଭଳି ଭାବରେ ତାର ସ୍ଥିତି କିଭଳି ଅଛି, ଆଗକୁ କଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ। ଡକ୍ଟର କହୁଥିଲେ ଆଗକୁ ଗୋଟେ ଅପରେସନ କରାଯିବ ଏବଂ ଯୋଉ ମୁଣ୍ଡ କିଭଳି ଭାବରେ ଠିକ ଭାବରେ ରହିପାରିବ ସେ ସଂକ୍ରାନ୍ତରେ ମଧ୍ୟ ଡକ୍ଟର ମତ ରଖିଥିଲେ। ଜୁଲାଇ 13 ତାରିଖରେ ମଧ୍ୟ, ଗତ 2017 ଜୁଲାଇ 13 ତାରିଖରେ ସେ ଦିଲ୍ଲୀ ଏମ୍ସ ଯାଇଥିଲେ ଦୁଇ ଭାଇ ଏବଂ ଅକ୍ଟୋବର 25 ତାରିଖରେ ଏମ୍ସରେ 48 ଘଣ୍ଟା ଧରି ଅପରେସନ ଥିଏଟରରେ ଥିଲେ। 40 ଜଣ ଡକ୍ଟର ଲାଗିଥିଲେ।
ଆଚ୍ଛା ସୁମନ୍ତ, ଆମେ ଆରମ୍ଭରୁ ଯଦି ଘଟଣାକୁ ଅନୁଧ୍ୟାନ କରିବା, ଦୁଇ ଭାଇଙ୍କ ଭିତରୁ ଜଣେ ଅଧିକ ଜଲ୍ଦି ସୁସ୍ଥ ହେଉଛି ଏବଂ ଆଉ ଜଣକୁ ଟିକେ ସମୟ ଲାଗୁଛି, ପ୍ରୋଗ୍ରେସ ରେଟ୍ ଟିକେ ସ୍ଲୋ ଅଛି। ଏହାକୁ ନେଇକି ଡାକ୍ତରଙ୍କ ଭିତରେ କୌଣସି ଆଶଙ୍କା ସୃଷ୍ଟି ହୋଇଛି କି?
କାରଣ ଡକ୍ଟର ଯାହା ପୂର୍ବରୁ କହୁଥିଲେ ଯେ କାଳିଆର ଅବସ୍ଥା ଟିକେ ସଙ୍କଟାପନ୍ନ ରହୁଛି, କାଳିଆ ଆକ୍ଟିଭ ହେଇପାରୁନି। ଜଗା ଯୋଉ ଆକ୍ଟିଭ ରହୁଛି, ଜଗା ଯୋଉଭଳି ଭାବରେ ଚଳଚଞ୍ଚଳ ହଉଛି, କାଳିଆ ଆକ୍ଟିଭ ହଉନି। କାରଣ ପୂର୍ବରୁ ମଧ୍ୟ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯୋଉ ଜଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଦିଲ୍ଲୀ ଏମ୍ସରେ ଅବସ୍ଥାପିତ ବରିଷ୍ଠ ନ୍ୟୁରୋସର୍ଜନ ତଥା ଏମ୍ସର ପୂର୍ବତନ ଡାଇରେକ୍ଟର, ଭୁବନେଶ୍ୱର ଏମ୍ସର ପୂର୍ବତନ ଡାଇରେକ୍ଟର ଅଶୋକ ମହାପାତ୍ର ମଧ୍ୟ ଅପରେସନ ଟିମ୍ର ହେଡ୍ ଥିଲେ। ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ କାଳିଆ ଆକ୍ଟିଭ ହେଲା ବେଳକୁ ଟାଇମ ଲାଗିବ। ତେଣୁ ଯେତେବେଳେ ଜଗା ଆକ୍ଟିଭ ହେଇ ଆସୁଛି, ଜଗା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହଉଛି, କାଳିଆକୁ ଟିକେ ଲେଟ୍ ହବ, ବିଳମ୍ବ ହବ। ତେଣୁ ଆଜି ମଧ୍ୟ ଭିଜୁଆଲରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିଲା, ଯେତେବେଳେ ଜଗା ଖେଳୁଛି, ଜଗା କାଳିଆକୁ ଡାକୁଛି, କାଳିଆ କିନ୍ତୁ ଇନଆକ୍ଟିଭ ଅଛି, ସେଟା ଆକ୍ଟିଭ ନାହିଁ। ତେଣୁ କାଳିଆକୁ ଆକ୍ଟିଭ କରିବା ପାଇଁ ଡକ୍ଟର ମଧ୍ୟ ପୁରା ଆପ୍ରାଣ ଉଦ୍ୟମ କରୁଛନ୍ତି, ଗୋଟେ ପ୍ରୟାସ ଜାରି ରଖିଛନ୍ତି। ସେ ପ୍ରୟାସ ଏକ ପ୍ରକାର ସଫଳ ହେବାକୁ ଯାଉଛି ସ୍ମୃତି ଲଗ୍ନା, କାରଣ ଯେହେତୁ।
ସେ ପ୍ରୟାସ ଏକ ପ୍ରକାର ସଫଳ ହେବା ପାଇଁ ଯାଉଛି ଏବଂ ସେ ପ୍ରୟାସ ସହିତ ରାଜ୍ୟବାସୀଙ୍କ ପ୍ରାର୍ଥନା ମଧ୍ୟ ରହିଛି ଯେ ଜଲ୍ଦି ସେମାନେ ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।